ମହାୟୁତିର ବଡ଼ ବିଜୟ ପରେ କିଏ ହାତେଇବ ଶାସନ ଗାଦି? କାହା ଉପରେ ଭରସା କରିବ ଭାରତୀୟ ଜନତା ପାର୍ଟି? କିଏ ହେବ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ? ସେନେଇ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ଏକନାଥ ସିନ୍ଦେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତିର ବିଜୟ ପାଇଁ ପ୍ରମୁଖ ଭୂମିକା ତୁଲାଇଥିବା ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବେ? ଶିଶୁପାଳ ହୋଇଯିବେ କି ଏକନାଥ ସିନ୍ଦେ? ଏବେ ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ, କିଏ ସମ୍ଭାଳିବ ମହାରାଷ୍ଟ୍ର ଗାଦି? ଆସନ୍ତାକାଲି ବସୁଛି ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ବର୍ତ୍ତମାନ ଆଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ସହଯୋଗୀ ମେଣ୍ଟକୁ ମିଳିଛି 235 ସିଟ୍। ସେପଟେ କଂଗ୍ରେସ, ଶିବସେନା ୟୁବିଟି ଏବଂ ଏନ୍ସିପି ଶରଦକୁ ନେଇ ଗଠିତ ମହାବିକାଶ ଅଗାଡ଼ିର ଶୋଚନୀୟ ପରାଜୟ ହୋଇଛି। ମହାୟୁତି ମେଣ୍ଟକୁ 232ରୁ ଅଧିକ ଆସନ ମିଳିଥିବା ବେଳେ ଏମ୍ଭିଏ ମାତ୍ର 50 ଆସନ ମଧ୍ୟରେ ସୀମିତ ରହିଛି। ତେବେ ଏହି ଫଳାଫଳ କଂଗ୍ରେସ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରୁ ବା ନ କରୁ, ମହାରାଷ୍ଟ୍ର ଦୁଇ ପ୍ରମୁଖ ଦଳ ଏନ୍ସିପି ଏବଂ ଶିବସେନାର ଭବିଷ୍ୟତକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ନିଜର ଦୀର୍ଘ ରାଜନୀତିକ କ୍ୟାରିୟର ମଧ୍ୟରେ ଶରଦ ପାୱାର ଏଭଳି କ୍ଷତି କେବେ ସହିନଥିଲେ। 288 ଆସନରୁ ଏନ୍ସିପି 87 ଆସନରେ ଲଢ଼ିଥିବା ବେଳେ ମାତ୍ର 10ଟି ଆସନରେ ବିଜୟୀ ହୋଇଛି। ଏଥିସହ ଉଦ୍ଧବ ଠାକରେଙ୍କୁ ମଧ୍ୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ଚଳିତ ନିର୍ବାଚନ ଫଳାଫଳ ମହାରାଷ୍ଟ୍ର ରାଜନୈତିକ ମାହୋଲକୁ ଉଷ୍ମ କରିଦେଇଛି। ଗୋଟିଏ ପଟେ ଶରଦ ପାୱାର, ଉଦ୍ଧବ ଠାକରେଙ୍କୁ ଶକ୍ତ ଝଟକା ଲାଗିଥିବା ବେଳେ ଅନ୍ୟପଟେ ସିନ୍ଦେ ନା ଫଡନାଭିସ୍, କାହା ହାତକୁ ଯିବ ଶାସନ ଭାର, ତାକୁ ନେଇ ଲାଗି ରହିଛି ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।